ଜୟ ଜଗନ୍ନାଥ। ମୋ ନାଁ ହେଲା ଗୁରୁଚରଣ ପଣ୍ଡା। ମୁଁ ପୂଜାନ୍ନା ଯଜ୍ଞ ଫାଉଣ୍ଡେସନର ଫାଉଣ୍ଡର। ଏହି ଯଜ୍ଞ ପାଇଁ ଆମେ 6 ବର୍ଷ ହେଲାଣି ଚେଷ୍ଟା ଜାରି ରଖିଥିଲୁ ଏବଂ ଲାଷ୍ଟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଯଜ୍ଞ ବିଷୟରେ ଆମ ଲୋକମାନଙ୍କୁ କହିଥିଲୁ ଏବଂ ସେଇ ବହି ପ୍ରତୀକ୍ଷିତ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଆଜି ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନ ଯଜ୍ଞ ଆମର ସମାପ୍ତ ହୋଇଛି। ଏହି ଯଜ୍ଞ 10 ତାରିଖ ଯାଏଁ ଜାରି ରହିବ। 10 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ 11 ତାରିଖ ଦିନ ମୃଣ୍ମୟ ମୂର୍ତ୍ତି ବିସର୍ଜନ ଏବଂ ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ଏହି ଯଜ୍ଞ ସମାପନ ହେବ। ଏହି ଯଜ୍ଞରେ ପ୍ରଥମ ଥର ପାଇଁ ଆମେ ଧର୍ମ ବିଜ୍ଞାନର ପ୍ରଦର୍ଶନ କରିବୁ, ଯେଥିପାଇଁ ଆମେ ଏନଭାଇରନମେଣ୍ଟ ସାଇଣ୍ଟିଷ୍ଟ ମାନଙ୍କୁ ମଧ୍ୟ ଡାକିଛୁ। ସେମାନେ ଏନଭାଇରନମେଣ୍ଟ ମେସିନ୍ସ ମଧ୍ୟ ଲଗେଇଛନ୍ତି। ପ୍ରତିଦିନ ଯଜ୍ଞ ଯେଉଁ ହେବ, ପିଓର ଶୁଦ୍ଧ ଘିଅ ଏବଂ ଦେଶୀ ଗାଈ ଗୋବରର ଘଷି ଏବଂ କାଠରେ ଯେଉଁ ଯଜ୍ଞ ହେବ, ପ୍ରତିଦିନ ସେ ଏୟାରର କ୍ୱାଲିଟିକୁ ଚେକ୍ କରିବେ ଏବଂ ଏଭ୍ରିଡେ ରିପୋର୍ଟ ଦେବେ କି ଶୁଦ୍ଧ ଘିଅରେ ଯଜ୍ଞ ହେବା ଦ୍ୱାରା ଏ ପରିବେଶ ଓ ବାୟୁମଣ୍ଡଳ ଉପରେ କ'ଣ ପ୍ରଭାବ ପଡୁଛି, ସେ ରିପୋର୍ଟ ସାଇଣ୍ଟିଷ୍ଟ ମାନେ ଦେବେ।
ତ ଯଦି ଦେଖାଯିବ, ଇଏ ସମାଜ ପ୍ରତି ଆପଣ କଣ ଭାବୁଛନ୍ତି, କଣ ପ୍ରଭାବ ପକେଇବ ଆମ ବାୟୁମଣ୍ଡଳ ପ୍ରତି?
ଏହି ଯଜ୍ଞର ଆମେ ଆୟୋଜନ କେବଳ ଗୋଟିଏ ସଚେତନତା ସୃଷ୍ଟି କରିବା ପାଇଁ କରିଛୁ ଲୋକମାନଙ୍କୁ ଯେ ପୂଜାରେ କେବେ ବି ଅଶୁଦ୍ଧ କିମ୍ବା ଅପମିଶ୍ରିତ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ସେ ଯାହା ବି ଦ୍ରବ୍ୟ ଆପଣ ପୂଜାରେ ବ୍ୟବହାର କରୁଛନ୍ତି, ସେଟା କେବଳ ଆପଣଙ୍କ ପାଇଁ, ଠାକୁରଙ୍କ ପାଇଁ ନୁହଁ। ତେଣୁ ଯଦି ପୂଜାରେ କୌଣସି ପ୍ରକାର ଅପମିଶ୍ରିତ ଦ୍ରବ୍ୟ ଆପଣ ବ୍ୟବହାର କରୁଛନ୍ତି, ତାର ଇମ୍ପାକ୍ଟ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆମର ଗୋଟିଏ ସଚେତନତା ଲୋକମାନଙ୍କ ପାଇଁ, ପୂଜାରେ ଯେବେ ହବ ଶ୍ରଦ୍ଧା ଆଉ ଶୁଦ୍ଧତାର ମିଳନ, ସେବେ ହବ ନିଜର ଓ ପରିବେଶର କଲ୍ୟାଣ।
ଆଜି କେତେ ଜଣ ପଣ୍ଡା ଏଠି ଅଛନ୍ତି ପୂଜା?
ଆମର 151 ପଣ୍ଡିତ 25ଟି ଯଜ୍ଞ କୁଣ୍ଡରେ ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜାପ କରିବେ ଏବଂ 1,20,000 ଆହୁତି ପ୍ରଦାନ କରାଯିବ। ଏବଂ ଏଇ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ, ଏହି ମହାଯଜ୍ଞରେ ସାମିଲ ହୁଅନ୍ତୁ ଏବଂ ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।
ମାଆଙ୍କ ପ୍ରାଙ୍ଗଣକୁ ମୁଁ ଆଜି ଆସିଛି, ତ ମୋର ପ୍ରଥମ ଗୀତ ମୁଁ ମାଆଙ୍କ ଉଦ୍ଦେଶ୍ୟରେ ହିଁ ଗାଇବି। ତ ସୁନ୍ଦର ଭଜନ, ଯାହାକୁ ସମସ୍ତେ ବହୁ ମାତ୍ରାରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେଇଥିଲେ, ମା ତ ପଣତ କାନି, ମୁଁ ଏଇ ଗୀତରୁ ହିଁ ଆରମ୍ଭ କରିବି।
କଣ ସେ ଗୀତ ଟିକେ ଆମ ଜଗା
ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ଅବ୍ୟୟ। ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଚାହିଁନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବ୍ୟೈ ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟं सा ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳଯୁକ୍ତା।
ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ।
ଭଗବତୀ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟై ନମୋ ନମଃ। ବିଲ୍ୱାଟବୀ ମଧ୍ୟଲସତ ସରୋଜେ ସହସ୍ରପତ୍ରେ ସୁଖ ସନ୍ନିବିଷ୍ଟାମ୍ ଅଷ୍ଟାପହାମ୍ଭୋରୁହ ପାଣି ପଦମାಂ ସୁବର୍ଣ୍ଣ ବର୍ଣ୍ଣାଂ ପ୍ରଣମାମି ଲକ୍ଷ୍ମୀ। ଭଗବତୀ ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଯାହା ହଉ, ଆମମାନଙ୍କର ସୌଭାଗ୍ୟ, ଶ୍ରୀକ୍ଷେତ୍ରର ପବିତ୍ର ଶ୍ରୀକ୍ଷେତ୍ରର ଅନତି ଦୂରରେ ଆମର ଏ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ହବ ବୋଲି ଆମେ ସବୁ ଜାଣିଥିଲୁ, କିନ୍ତୁ ଏ ପ୍ରକାର ପବିତ୍ରତାର ବାତାବରଣ ଭିତରେ ଏ ଯଜ୍ଞ ସମାହିତ ହବ ବୋଲି